ନାଟୋ ଓ ଆମେରିକାକୁ ରୁଷିଆର ଟାର୍ଗେଟ। ପଛକୁ ଫେରିବାକୁ ପ୍ରସ୍ତୁତ ନୁହେଁ ନାଟୋ। ୟୁକ୍ରେନକୁ ସବୁ ପ୍ରକାର ସହାୟତା ଦେଉଛି। ରକେଟ ଯୋଗାଣ ନେଇ ବିଡେନଙ୍କ you turn. Germany ବି ୟୁକ୍ରେନକୁ ଦେବ ଅଧିକ ସହାୟତା। ଜେଲେନ୍ସ୍କିଙ୍କୁ ଯାହା ବି ନୂଆ ଅସ୍ତ୍ରଶସ୍ତ୍ର ମିଳୁଛି, ସେଥିଲାଗି ରୁଷିଆ ନାଟୋ ଏବଂ ଆମେରିକାକୁ ଟାର୍ଗେଟ କରିଛି। କିନ୍ତୁ ନାଟୋ ଆଉ ପଛକୁ ଫେରିବାକୁ ପ୍ରସ୍ତୁତ ନୁହେଁ। ଯେଉଁ ହିମାର୍ସ ଲଙ୍ଗ ରେଞ୍ଜ ରକେଟ ସିଷ୍ଟମ ବିଷୟରେ ବିଡେନ ପୂର୍ବରୁ ଜେଲେନ୍ସ୍କିଙ୍କୁ ମନା କରିଥିଲେ, ଏବେ ସେହି ଦୂରଗାମୀ ରକେଟ ଯୋଗାଣ ନେଇ ଆମେରିକା ନେଇଛି you turn. Biden ଆଉ ଜେଲେନ୍ସ୍କିଙ୍କୁ 300 କିମ୍ବା 500 କିଲୋମିଟର ରେଞ୍ଜର ରକେଟ ପ୍ରଦାନ କରୁନାହାନ୍ତି, ବରଂ ସେ ହିମର୍ସ ରକେଟ ଦେବାକୁ ରାଜି ହୋଇଛନ୍ତି, ଯାହା 70 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିପାରିବ। ଦେଖନ୍ତୁ, ବିଡେନ ପୂର୍ବରୁ କିପରି ୟୁକ୍ରେନକୁ 500 କିଲୋମିଟର ଦୂରଗାମୀ ରକେଟ ଦେବାକୁ ମନା କରିଦେଇଥିଲେ, ଯାହା ରୁଷିଆ ସୀମା ଭିତର ପର୍ଯ୍ୟନ୍ତ ଆକ୍ରମଣ କରିପାରିଥାନ୍ତା।
Are you going to send long-range rocket systems to Ukraine?
We're not going to send to Ukraine rocket systems that can strike into Russia.
ମୋଟାମୋଟି କହିବାକୁ ଗଲେ ନାଟୋରୁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଣ ଜାରି ରହିବ। ଏହା ଉପରେ ଏବେ ବ୍ରେକ୍ ଲାଗିବ ନାହିଁ। ଜର୍ମାନୀ ଠାରୁ ଏବେ ମିଳୁଛି ଏୟାର ଡିଫେନ୍ସ ସିଷ୍ଟମ। ଏହା ସହ ଜର୍ମାନୀ ଚାନ୍ସେଲର ୟୁକ୍ରେନ ଲାଗି ଆହୁରି କେତେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହା ପୁତିନଙ୍କ ଟେନସନକୁ ଅଧିକ ବଢ଼ାଇଦେବ।
Ferner werden wir der Ukraine ein hochmodernes Ortungsradar liefern, das feindliche Haubitzen, Mörser und Raketenartillerie aufklärt. Auch das ist eine Entscheidung, die wir getroffen haben und die die Sicherheit der Ukraine mit modernstem Gerät sicherstellen wird. Alles, was Sie sagen, ist nicht richtig. Wir machen das, was möglich ist, mit allen Präzisionen.
ୟୁକ୍ରେନକୁ ମିଳୁଛି ନୂଆ ନୂଆ ଅସ୍ତ୍ର, କିନ୍ତୁ ଜେଲେନ୍ସ୍କି ଜିତିପାରିବେ ତ? ଡୋନବାସ୍କରେ ୟୁକ୍ରେନ ସ୍ଥିତି ଦୟନୀୟ। ରୁଷିଆ ବ୍ୟବହାର କରୁଛି ସ୍ମାର୍ଟ ରକେଟ ସିଷ୍ଟମ। ଏବେ ମଇଦାନରେ ସ୍ମାର୍ଟ ବନାମ ହିମାର୍ସ। ପୋଲାଣ୍ଡକୁ ଘାରିଲାଣି ଆକ୍ରମଣ ଭୟ। ତେବେ କଣ ଏ ଯୁଦ୍ଧ ପାଲଟିଲାଣି ବିଶ୍ୱଯୁଦ୍ଧ? ହିମାର୍ସ ହେଉ ବା ଆଇରିସ୍ ଟି ଭଳି ଅସ୍ତ୍ର, ଏତେ ଅଧିକ ମାରାତ୍ମକ ଅସ୍ତ୍ରଶସ୍ତ୍ର ପାଇବା ପରେ ବି ଜେଲେନ୍ସ୍କି ପୁତିନଙ୍କର କିଛି କ୍ଷତି କରିପାରିବେ କି? ଜେଲେନ୍ସ୍କି ସମସ୍ତ ପ୍ରକାରର ଅସ୍ତ୍ରଶସ୍ତ୍ର ପାଇବାକୁ ଯାଉଛନ୍ତି, କିନ୍ତୁ ଡୋନବାସରେ ତାଙ୍କର ଅଗ୍ରଗତି ରିପୋର୍ଟ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଡୋନବାସରେ ୟୁକ୍ରେନର ସାମରିକ ସ୍ଥିତିକୁ ନେଇ ରୁଷିଆ ଏକ ନୂଆ ଭିଡିଓ ଜାରି କରିଛି, ଯାହା ଜେଲେନ୍ସ୍କିଙ୍କ ନିଦ ଉଡ଼ାଇ ଦେଇପାରେ। ଏହା ହେଉଛି ରୁଷିଆର ସ୍ମାର୍ଟ ମଲ୍ଟି ବ୍ୟାରେଲ ରକେଟ ସିଷ୍ଟମ, ଯାହା 90 କିଲୋମିଟର ରେଞ୍ଜରେ ଆଣିପାରେ ମହାବିନାଶ। ରୁଷିଆ ଏହାକୁ ଡନବାସରେ ବହୁତ ବ୍ୟବହାର କରୁଛି। ଏହିପରି ଆର୍ଟିଲାରୀର ପ୍ରତ୍ୟେକ ବ୍ୟାଟେରୀକୁ ବନ୍ଦ କରିବା ପାଇଁ ଜେଲେନ୍ସ୍କିଙ୍କ ପାଖରେ ବହୁତ କମ୍ ବିକଳ୍ପ ରହିଛି। ସେଥିପାଇଁ ସେ ରୁଷିଆ ଆର୍ଟିଲାରୀର ମୁକାବିଲା ପାଇଁ ଆମେରିକାରୁ ମଗାଇଛନ୍ତି ହିମାର୍ସ। ସ୍ମାର୍ଟ ସିଷ୍ଟମରେ 12 ଏବଂ 16 ରକେଟ ଧାରଣ କରିଥିବା ଟ୍ୟୁବ୍ ସବୁ ରହିଛି, ଯେଉଁଥିରେ 300 ମିଲିମିଟର ରକେଟ ଲୋଡ୍ ହେଉଛି ଏବଂ ଯେତେବେଳେ ଏହାକୁ ଫାୟାର କରାଯାଏ, ସେତେବେଳେ ଶତ୍ରୁର ଆଡ୍ଡା ପାଲଟିଯାଏ ଧୂଳି ଓ ଧୂଆଁ। ରୁଷିଆ ଏହି ଆକ୍ରମଣ ପୂର୍ବରୁ ଡ୍ରୋନ୍ ସାହାଯ୍ୟରେ ପ୍ରଥମେ ଏକ ଲକ୍ଷ୍ୟ ସ୍ଥିର କରେ। ଏହି ଡ୍ରୋନ୍ ମାଧ୍ୟମରେ ୟୁକ୍ରେନର ସାମରିକ ସ୍ଥିତି ବିଷୟରେ ସଠିକ ସୂଚନା ସଂଗ୍ରହ କରାଯାଏ, ଆଉ ତାପରେ ଆରମ୍ଭ ହୁଏ ଗୋଟିଏ ପରେ ଗୋଟିଏ ସ୍ମାର୍ଟ ରକେଟ ମାଡ଼। ଭାରତରେ ମଧ୍ୟ ଏହି ସ୍ମାର୍ଟ ସିଷ୍ଟମ ଅଛି ଏବଂ ଆର୍ମେନିଆ ଓ ଆଜରବାଇଜାନ ଯୁଦ୍ଧରେ ବିଶ୍ୱ ଏହାର ବ୍ୟବହାର ଦେଖିସାରିଛି। କହିବାକୁ ଗଲେ ଏହା ହେଉଛି ପୁତିନଙ୍କ ହିମାର୍ସ ଲାଗି ପ୍ରତି ଉତ୍ତର, ଯାହାଫଳରେ ଏମାନେ ଆମେରିକାକୁ କହିପାରିବେ ଯେ ବିଡେନ ଯୋଗାଉଥିବା ଅସ୍ତ୍ର ଅପେକ୍ଷା ରୁଷିଆରେ ଉନ୍ନତ ଅସ୍ତ୍ରଶସ୍ତ୍ର ରହିଛି। ସେଥିପାଇଁ ୟୁକ୍ରେନ ଯୁଦ୍ଧରେ ଅସ୍ତ୍ରଶସ୍ତ୍ରର ଖେଳ ଜୋରଦାର ଜାରି ରହିଛି ଏବଂ ଯେବେଠୁ ନାଟୋ ୟୁକ୍ରେନର ସାମରିକ ଗୋଦାମ ଭରିବାକୁ ଆରମ୍ଭ କରିଛି, ରୁଷିଆ ଏହାକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ ଦେଉଛି। ବିଶ୍ୱଯୁଦ୍ଧର ଧମକ ମଧ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଆକ୍ରମଣ ତାଙ୍କ ଦେଶ ଉପରେ ହୋଇପାରେ ବୋଲି ପୋଲାଣ୍ଡର ପ୍ରଧାନମନ୍ତ୍ରୀ ନିଜେ ଆଶଙ୍କା ପ୍ରକଟ କରିସାରିଛନ୍ତି।
Europe and the free world loses this battle, loses this war, we are not going to be safe any longer.
Because we'll always be under threat and blackmail from Putin.
ୟୁକ୍ରେନ ଯୁଦ୍ଧରେ ଜାରି ରହିଛି ଧମକ ଚମକ। ପୁତିନ ଏହି ଯୁଦ୍ଧ ଆରମ୍ଭରୁ ପରମାଣୁ ବୋମା ଆକ୍ରମଣ ସମ୍ପର୍କରେ ଧମକ ଦେଇସାରିଛନ୍ତି ଏବଂ ନାଟୋର ଭୟ ହେଉଛି ଏହି ଯୁଦ୍ଧର ସ୍ଫୁଲିଙ୍ଗ ତାଙ୍କ ଉପରେ ମଧ୍ୟ ପଡ଼ିପାରେ। ଆଉ ଯଦି ଏହା ହୁଏ, ତାହେଲେ ଏପର୍ଯ୍ୟନ୍ତ ବ୍ୟାକଫୁଟରେ ଥିବା ବିଡେନଙ୍କ ପାଖରେ ବିଶ୍ୱଯୁଦ୍ଧ ରୋକିବା ପାଇଁ କମ୍ ବିକଳ୍ପ ବଞ୍ଚିବ।